ଶ୍ରୀନଅରର ପାଟ ଅଗଣା ଏବଂ ପାଟ ଅଗଣାରେ ସିଂହାସନରେ ଆରୋହଣ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ସେ ଦିବ୍ୟ ଦୁର୍ଲଭ ଏବଂ ଭବ୍ୟ ଦୃଶ୍ୟକୁ ଯିଏ ଚର୍ମଚକ୍ଷୁରେ ଏହି ସ୍ଥାନରେ ଉପସ୍ଥିତ ରହିଥିବ ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ। ଏବଂ ଏ ସ୍ଥାନରେ ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତେ ଉପସ୍ଥିତ ରହିଛନ୍ତି, ଅତିଥିଗଣ ଉପସ୍ଥିତ ରହିଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି, 16 ଶାସନର କ୍ଷତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୁରାପୁରି ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏବଂ ଯେଉଁ ପୌଷ ପୂର୍ଣ୍ଣିମା, ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମାରେ ପୁଷ୍ୟାଭିଷେକ ନୀତିକାନ୍ତି ସମ୍ପନ୍ନ ହୋଇଥିଲା ଏବଂ ଅଭିମନ୍ତ୍ରିତ ଜଳରେ 108 ଗଡ଼ୁ ଜଳରେ ମହାପ୍ରଭୁ ସ୍ନାନ କରିଥିଲେ, ବିମ୍ବ ସ୍ନାନ କରିଥିଲେ ଏବଂ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତିକାନ୍ତି ସମ୍ପନ୍ନ ହୋଇଥିଲା, ଦେବାଭିଷେକ। ଆଜି ରାଜାଭିଷେକ। ଶ୍ରୀରାମ ଯେଉଁଭଳି ଭାବେ ଅଯୋଧ୍ୟାରେ ସିଂହାସନ ଆରୋହଣ କରିଥିଲେ, ସେଇଭଳି ଭାବେ ଏଠି ମଧ୍ୟ ଶ୍ରୀନଅରରେ ଗଜପତି ମହାରାଜଙ୍କର ରାଜାଭିଷେକ ନୀତିକାନ୍ତି କରାଯାଇଥିଲା ଏବଂ ଶ୍ରୀନଅର ଭିତରେ ଅନେକ ନୀତିକାନ୍ତି ସମ୍ପନ୍ନ କରାଯିବା ପରେ ଏବେ ସିଂହାସନରେ ଆରୋହଣ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏବଂ ଗୋଟେ ଭକ୍ତିଭାବର ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଏବଂ ସେ ପରିବେଶରେ ଯଦି ବା ରାଜତନ୍ତ୍ର ନାହିଁ, ଗଣତନ୍ତ୍ର ରହିଛି, କିନ୍ତୁ ଆଜି ବି ସେଇ ରାଜତନ୍ତ୍ରର ସେ ଅଭିମନ୍ତ୍ରିତ ଦୃଶ୍ୟ ଦେଖିବାକୁ ମିଳୁଛି। ପଣ୍ଡିତ ବିଶ୍ୱମ୍ବର ଦାସ ଆମ ସହିତ ଅଛନ୍ତି। ଯେଉଁ ସିଂହାସନ ଆରୋହଣ କରିଛନ୍ତି ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ, ଆପଣ ଜାଣିଛନ୍ତି ଯେ ରାଜତନ୍ତ୍ର ନାହିଁ, କିନ୍ତୁ ଏଠି ସେ ରାଜତନ୍ତ୍ରର ଅଭିମନ୍ତ୍ରିତ ଦୃଶ୍ୟ ଏଠି ଦୃଶ୍ୟମାନ ହେଉଛନ୍ତି। ଏବଂ ଆଜି କ'ଣ ସବୁ ବିଧିବିଧାନ କରାଯାଇଛି ଶ୍ରୀନଅରରେ ଏବଂ ଯାହା ଅତ୍ୟନ୍ତ ଆନନ୍ଦିତ କରିଥାଏ ପ୍ରତିଟି ଓଡ଼ିଆଙ୍କର ହୃଦୟର ଦେବତା ହେଉଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ଏବଂ ମହାପ୍ରଭୁଙ୍କ ଆଦ୍ୟ ସେବକ ହିସାବରେ ଆଜି ତାଙ୍କର ମଧ୍ୟ ରାଜାଭିଷେକ ବିଧିବିଧାନ ମୁତାବକ କରାଯାଉଛି, ସମ୍ପନ୍ନ କରାଯାଉଛି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ ଅରବିନ୍ଦରେ କୋଟି କୋଟି ଦଣ୍ଡବତ ଜଣାଉଛି। ଆଜି ଏଇ ଯେଉଁ ପବିତ୍ର ପାବନୀ ସନ୍ଧ୍ୟା ପୁରୁଷୋତ୍ତମ ଧାମରେ ଶ୍ରୀ ଗଜପତି ମହାରାଜାଙ୍କର ରାଜ ଉଆସରେ ପରିପାଳନ ହେଉଛି, ଏହାର ନାମ ହେଉଛି ପୁଷ୍ୟାଭିଷେକ। ଏହି ପୁଷ୍ୟାଭିଷେକର ନୀତି ହେଉଛି ଆମର ଜଗନ୍ନାଥ ମନ୍ଦିରରେ ଚାରି ଯୁଗରୁ ତିନି ଯୁଗର ନୀତି ପାଳନ କରାଯାଏ। ସତ୍ୟ ଯୁଗର ନୀତି, ତ୍ରେତା ଯୁଗର ନୀତି ଏବଂ ଦ୍ୱାପର ଯୁଗର ନୀତି। କଳି ଯୁଗର ନୀତି ଏ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଭିତରେ ଆରମ୍ଭ ହୋଇନାହିଁ। ତେଣୁ ଯେତେବେଳେ ରାମାବତାର ହେଇଥିଲେ, ସେତେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅଂଶୀ। ଏଇ ଆମେ ଯେଉଁ 10 ଅବତାର ବା 24 ଅବତାର କହୁଥାଇ, ସେମାନେ ହେଉଛନ୍ତି ଅଂଶ।
ପଣ୍ଡିତ ବିଶ୍ୱମ୍ବର ଦାସ, ମୁଁ ଜାଣିବାକୁ ଚାହିଁବି, ଏଠାରେ ଯେଉଁ ଦୃଶ୍ୟ ଆମକୁ ଦେଖାଉଛନ୍ତି ଆମ କ୍ୟାମେରା ପର୍ସନ ସୋମନାଥ, ଯେ ଶ୍ରୀଫଳ ପ୍ରଦାନ କରାଯାଉଥିଲା ଏବଂ ଯେଉଁ 16 ଶାସନର କ୍ଷତ୍ରିୟ ବ୍ରାହ୍ମଣମାନେ ଆସୁଛନ୍ତି ତାଙ୍କୁ ଯେଉଁ ଶ୍ରୀଫଳ ଏବଂ ଚାଉଳ ଯେଉଁ ପ୍ରଦାନ କରାଯାଉଛି, ଏହାର ବିଧିବିଧାନ କ'ଣ ରହିଛି?
ହଁ, ଇଏ ହେଉଛି ଆମର ହେଉଛି ବ୍ରାହ୍ମଣ ଏବଂ ଗଜପତିଙ୍କ ନଅର ସହିତ ଇଏ ହେଉଛି ଗୋଟିଏ ଆମର ଅନନ୍ୟ ପରମ୍ପରା। ବର୍ଷକୁ ବ୍ରାହ୍ମଣମାନେ ତ ସବୁବେଳେ ଗଜପତିଙ୍କ ନଅରକୁ ଆସନ୍ତି ନାହିଁ। ତେଣୁ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ଆସିବା କଥା ଶାସନ ବାଡ଼ର, ସେଇମାନେ ବର୍ଷକ ଭିତରେ ଆସନ୍ତି। କିନ୍ତୁ ବର୍ଷରେ 2 ଦିନ, ଅର୍ଥାତ୍ ଗୋଟିଏ ହେଉଛି ଶୂନ୍ୟା, ଗୋଟିଏ ହେଉଛି ଆମର ପୌଷ ପୂର୍ଣ୍ଣିମା, ଏଇ ଦିନରେ ବ୍ରାହ୍ମଣମାନେ ଆସନ୍ତି। କାହିଁକି ନା ଏଇ ଦିନ ରାମଚନ୍ଦ୍ର ତ୍ରେତା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ରାବଣକୁ ବଧ କରି ଯେତେବେଳେ ଲଙ୍କାରୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଅଯୋଧ୍ୟାର ନରନାରୀ ସେତେବେଳର ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠ ଏବଂ ତାଙ୍କର ଯେଉଁମାନେ ଅନୁଗାମୀ ଋଷି ମହର୍ଷି ଶ୍ରୋତ୍ରିୟମାନେ ବୈଦିକମାନେ ଥିଲେ, ସେମାନଙ୍କ ଦ୍ୱାରା ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଏବଂ ମହାରାଣୀ ସୀତାଙ୍କୁ ଅଭିଷେକ କରାଯାଇଥିଲା। ସେଇଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଏବଂ ତିଥି ଥିଲା ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶି। ତେଣୁ ସେହି ଦିନଠାରୁ ଆମର ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପୁଷ୍ୟାଭିଷେକ କରାଯାଏ। କାହିଁକିନା ମହାପ୍ରଭୁ ହେଉଛନ୍ତି ଅଂଶୀ, ଏମାନେ ହେଉଛନ୍ତି ଅଂଶାବତାର। ତେଣୁ ସେଇ ଯେଉଁ ପୁଷ୍ୟାଭିଷେକ ନୀତି କରାଯାଏ, ସେ ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଆମର ଶାସ୍ତ୍ରୋକ୍ତ ମତେ କରାଯାଏ। ତାର ଗୋଟିଏ ବିଧି ହେଲା ଯେ ପୌଷ ପୂର୍ଣ୍ଣିମାର ପୂର୍ବଦିନ ରାତ୍ରରେ ଦେଉଳ ପୁରୋହିତଙ୍କ ସମେତ ଆମର ମୁକ୍ତମଣ୍ଡପାଧିକାରୀ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ବୈଦିକ ବ୍ରାହ୍ମଣମାନେ ରାତିରେ ସେଦିନ ଅଙ୍କୁରାରୋପଣ ବିଧି କରନ୍ତି। ସେଥିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବତାଙ୍କୁ ପୂଜା କରାଯାଏ। ଇଷ୍ଟ ଦେବତା ଭାବେ ନୃସିଂହ ମହାପ୍ରଭୁଙ୍କୁ ପୂଜା କରାଯାଏ। ସର୍ବୋପରି ପ୍ରଥମେ ବରୁଣ ପୂଜା, ସ୍ୱସ୍ତିବାଚନ ସଂକଳ୍ପ ପରେ ବ୍ରାହ୍ମଣମାନଙ୍କୁ ବରଣ କରାଯାଏ ଏବଂ ରାତ୍ରରେ ସେ କାମ ସରିଲା ପରେ।
ଏଠି କିନ୍ତୁ ରାଜାଭିଷେକରେ କିଛି ଭିନ୍ନତା ରହିଥାଏ କି? ଶ୍ରୀନଅର ଭିତରେ କ'ଣ ସବୁ ପୂଜାର୍ଚ୍ଚନା କରାଯାଇଥିଲା? ଦେବୀ କନକ ଦୁର୍ଗା, ଯିଏକି ଗଜପତି ମହାରାଜଙ୍କର ଆଦ୍ୟ ଦେବୀ, ଏବଂ ଶ୍ରୀରାମଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ସେଠି ସବୁ କ'ଣ ସବୁ ବିଧିବିଧାନ କରାଯିବା ପରେ ସିଂହାସନ ଆରୋହଣ କରିଛନ୍ତି ଗଜପତି ମହାରାଜ?
ଆଜି ହେଉଛି ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶି। ଯଦ୍ୟପି ଏହା ପୁଷ୍ୟ ପୂର୍ଣ୍ଣମୀ ନୁହେଁ, ଯେଉଁଦିନ ଜଗନ୍ନାଥ ମହାପ୍ରଭୁଙ୍କର ହେବ ସେଇଦିନ ହେବାର କଥା ଗଜପତିଙ୍କର। କିନ୍ତୁ ଆମର ନଅରର ବିଶେଷତ୍ୱ ହେଲା, ଯେଉଁଦିନ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପଡ଼ିବ, ସେ ପୂର୍ଣ୍ଣମୀ ନ ହେଇ ପ୍ରତିପଦା ହେଇପାରେ ବା ଦ୍ୱିତୀୟା ହେଇପାରେ, ସେଇଦିନ ଶ୍ରୀନଅରରେ ପୁଷ୍ୟାଭିଷେକ ହେବ। ଏଥିପାଇଁ ଆଜି ସକାଳୁ ଆମ ରାଜଗୁରୁମାନେ ଶ୍ରୀନଅରକୁ ତାଙ୍କ ନିତ୍ୟକର୍ମ ସମାପ୍ତ କରି ଆସନ୍ତି। ଗଜପତି ମହାରାଜାଙ୍କୁ ତାଙ୍କୁ ପଇତା ଲାଗି କରାଯାଏ, ତାଙ୍କୁ ଦେବାର୍ଚ୍ଚନ କରାଯାଏ। ଏଇଭଳି ଇଏ ସକାଳ ଓଳି ଏଇଭଳି କାର୍ଯ୍ୟକ୍ରମ ତୁଟିଯାଏ। ଆଜିର ସନ୍ଧ୍ୟାରେ ରାଜଗୁରୁ ସପତ୍ନୀକ ଶ୍ରୀମନ୍ଦିରକୁ, ଶ୍ରୀନହରକୁ ଆସନ୍ତି। ରାଜଗୁରୁ ଏବଂ ରାଜଗୁରିଆଣୀମାନେ ଆସିବେ ଏବଂ ସେଠି ରାମାର୍ଚନ ଚନ୍ଦ୍ରିକା ପଦ୍ଧତି ଅନୁସାରେ ଆମର ଗଜପତି ମହାରାଜାଙ୍କର ଯେଉଁ ଇଷ୍ଟ ଅଛନ୍ତି ପଟି ରାମ, ରାମାର୍ଚନ ପଟି, ସିଏ ପଟିଙ୍କୁ ବର୍ତ୍ତମାନ ଷୋଡ଼ଶୋପଚାରରେ ବିଧି ମୁତାବକ ପୂଜନ କରାଯିବ ଏବଂ ତାଙ୍କର ଇଷ୍ଟ ଦେବୀ ଅଛନ୍ତି କନକ ଦୁର୍ଗା, ତାଙ୍କୁ ମଧ୍ୟ ପୂଜନ କରାଯିବ। ଅନ୍ୟାନ୍ୟ ବିଗ୍ରହମାନଙ୍କୁ ନଅରର ଅଛନ୍ତି, ତାଙ୍କୁ ସବୁ ପୂଜନ କରାଯିବ। ପୂଜନ ସରିସାରିବା ପରେ ରାଜା ଏବଂ ରାଣୀ ବସିବେ। ରାଜ।